ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। କେମିତି ଅଛନ୍ତି ଫ୍ରେଣ୍ଡସ୍ ମାନେ? ଆଶା କରୁଛି ବହୁତ ଭଲ ଥିବେ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି।
ତ ଆଜି ମର୍ଣ୍ଣିଂରେ ସକାଳ କାମ ସରିଲାନି, ତ ପୂଜା ପାଠ ବି ଦେଖନ୍ତୁ କରିସାରିଲିନି। ପୂଜା ପାଠରେ ତିନିଟା ଦୀପ ଲଗେଇଛି। ଯେମିତି ମୁଁ ପ୍ରତ୍ୟେକ ଦିନ ତିନିଟା ଦୀପ ଲଗାଏ, ଗୋଟେ ସନ୍ତୋଷୀ ମା ପାଇଁ, ଗୋଟେ ଘରିଷ୍ଠ ମା ପାଇଁ। ଦେଖନ୍ତୁ ଫୁଲ ତୋଳାରେ କେମିତି ଫୁଲ ଅଛି। ତ ଗୋଟେ ଦାଣ୍ଡ ଘରେ ବି ଲଗେଇନି, ଦେଖି ପାରୁଛନ୍ତି, ଦାଣ୍ଡ ଘରେ ଲଗେଇ ନେଲି। ତ ଦେଖନ୍ତୁ, ଭାଇନା ପୂଜା ସାମାନ ନେଇକି ଚାଲି ଆସିଲେନି। କଦଳୀ, ଅଙ୍ଗୁର, କାକୁଡ଼ି, ଚିକୁ, ଏପୁଲ, ନଡ଼ିଆ, ଆଉ ରହିଲା ଆଖୁ, ଇଏ ରହିଲା ସାବୁଦାନା, ଇଏ ଘିଅ। ତ ପୂଜାର ସାମଗ୍ରୀ ବି ରେଡ଼ି ହେଲାନି, ଜାଗର ତୟାରୀ ହେଇଗଲାନି। ତ ଚାଲନ୍ତୁ ଏବେ ଶାଢ଼ୀ ଆଉ ଚୁଡ଼ି ସବୁ କଲେକ୍ସନ୍ କରି ରଖିବା। ତ ଇଏ ସବୁଠୁ ବଡ଼ ହେଲା ଆମର ନାରୀମାନର ମେନ୍ ଜିନିଷ। କାମର ଆଉ ପୂଜାର ଜିନିଷ ସରିଗଲା। ତ ଚାଲନ୍ତୁ ଏବେ ଶାଢ଼ୀ ସହିତ ଚୁଡ଼ି ମ୍ୟାଚିଂ କରିକିରି ପିନ୍ଧିବା। ତ କାଲି ଜାଗର ନା, ସେଥିପାଇଁ ଦିନଟି ଥିବ ଜାଗର ପୂଜା ଦିନ ପିନ୍ଧା ଯାଏନି ଚୁଡ଼ି। ସେଥିପାଇଁ ଦେଖନ୍ତୁ, ମୁଁ ଶାଢ଼ୀ ଧରି ବସିଲି। ତ କେଉଁ ଶାଢ଼ୀରେ ଚୁଡ଼ି ମ୍ୟାଚିଂ ହେବ? ଦେଖନ୍ତୁ, ଲାଲି ଆଉ କଳା ଆଉ ରହିଲା ଖଇରିଆ, ତିନୋଟି ଯାକ ଏକା ସାଥିରେ ବର୍ଡ଼ରରେ ଅଛି। ତ ମୁଁ ବି ତାକୁ ମ୍ୟାଚିଂ କରିକି ଦେଖନ୍ତୁ ନାଲି ରୋଲି କାନେଲି। ତ ମଝିରେ ଆଗକୁ ପଛକୁ ଚୁଡ଼ି କାନେବି। ଇଏ ବି ରୋଲି ଟାଇପ୍ର ଚୁଡ଼ି। ତ ଗୋଲ୍ଡେନ୍ କଲର୍ ଦେଖନ୍ତୁ, ଏଇ ମୋଟା ଯାକ ମଝିରେ ପକାଇ ଆପଣ ସେଟ୍ କରି ଦେଖେଇ ନେବି, ମସ୍ତ ଦେଖାଯିବ। ତ ଆଶା କରୁଛି ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସେ, ନିହାତି ଭାବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେଲେ ମୋ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମରେ ପହଞ୍ଚିଯିବ। ତ ଏତେ ସାରା କାମ ମଝିରେ ବି ଆପଣମାନଙ୍କୁ ଭିଡ଼ିଓ ଦେବା ଟ୍ରାଏ କରୁଛି। ତ ଚାଲନ୍ତୁ ଏବେ ଚୁଡ଼ି ପିନ୍ଧିବା, ତାପରେ ବାକି କଥା ହେବା। ତ ଦେଖିପାରୁଛନ୍ତି ନା ବର୍ଡ଼ରଟା କେମିତି ସାଇନିଂ ଅଛି? ତ ଏ ଶାଢ଼ୀର ବର୍ଡ଼ରଟା ଆଉ ବ୍ଲାଉଜଟା ପାଇଁ ହିଁ ପଇସା। ତ ଏଇ ଶାଢ଼ୀରେ ପୁରା ବାସ୍ ଏମିତି ପ୍ଲେନ୍ ଅଛି, ତା ସହିତ ଜରି ଗାର ଗାର ହେଇକି ଅଛି, ମସ୍ତ ଦେଖାଯିବ। ତ ଆଜି ମୁଁ ପିନ୍ଧିନି, କାଲି ପିନ୍ଧିବି, ଆପଣ ଦେଲେ ଦେଖେଇବି। ତ ଦେଖନ୍ତୁ, ଏଇ ନାଲି ପାଇପିନ୍ ପଡ଼ିଛି ତା ସହିତରେ। ତ ଶାଢ଼ୀର ଲାଲି ପାଇପିନ୍ ପଡ଼ିଛି। ତାପରେ ଦେଖନ୍ତୁ, କଳା ବର୍ଡ଼ର ଉପରେ ନାଲି, ସରି, ନାଲି ନାହିଁ, ଖଇରିଆର ଚୁମକି ପଡ଼ିଛି। ତ ଦେଖନ୍ତୁ, ଚୁଡ଼ି ପିନ୍ଧିନେଲି, କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେ। ତ ଇଏ ରହିଲା ଚୁଡ଼ି। ଆଉ ଚାଲନ୍ତୁ ହାର ଆଉ ତା ସହିତ କାନର ବି ଆପଣମାନଙ୍କୁ ଦେଖେଇ ନେବି। ମୁଁ ମେସୋରୁ ହିଁ ଅର୍ଡ଼ର କରିଛି ଏଇ ଶାଢ଼ୀ ଆଉ ହାର, ଏ ଦୁଇଟା ହିଁ ମେସୋରୁ ଅର୍ଡ଼ର କରିଥିଲି। ତ ବ୍ଲାଉଜ୍ ବି ମୁଁ ଶାଢ଼ୀରେ ସିଲେଇନି, କାଲିକି ଜାଗରରେ ଖରାଳିଆ ସମୟରେ ମୁଁ ବ୍ଲାଉଜ୍ ସିଲେଇ ନେବି। ଖରାଳିଆ ସମୟ ବି ଟାଇମ୍ ପାସ୍ ହେଇଯିବ, କାହିଁକିନା ଏତେ ସାରା କାମ, ଆଜି ଦିନ ଯାକର କାମ ସହିତରେ ମୋର ଆଉ ଜମା ସିଲେଇ ବି ହେଲାନି ବ୍ଲାଉଜ୍। ତ ସେଥିପାଇଁ ମୁଁ ବ୍ଲାଉଜ୍ ରଖିନେଇଛି। ତ ଚୁଡ଼ି ବକ୍ସ ଚାଲନ୍ତୁ ରଖିନେଲି। ଚାଲନ୍ତୁ ଏବେ ଆପଣମାନଙ୍କୁ ହାର ଦେଖେଇ। ହାରଟା ବି ମସ୍ତ ଅଛି। ତ କାଲି ପୁରା ରେଡ଼ି ଯେତେବେଳେ ହେବି ନା, ମସ୍ତ ଦେଖାଯିବ। ଯେଉଁ କୁହନ୍ତି ନା, ଆମ ନାରୀଆନରେ ପୂଜା ପାଠ ପର୍ବରେ ଆମର ପ୍ରତ୍ୟେକଟି ନାରୀଆନର ତ ଜିନିଷ ନୁ ପୁରା ଆଗତୁରିଆ ରେଡ଼ି କରିବା ନିହାତି ଦରକାର। କାମ ସହିତ ଆମେ ନିଜକୁ ବି ସଜେଇବା ଗୋଟେ ଖୁସି ମିଳିଥାଏ, ଆଉ କିଛି ନୁହେଁ। ତ ଦେଖନ୍ତୁ, ମୁଁ ଯେମିତି କହିଥିଲି ଲକ୍ଷ୍ମୀ ମହାପ୍ରଭୁ ବସିଛନ୍ତି, ତ ମସ୍ତ ହେଇଛି। ତାର ତଳର ବି ଦେଖନ୍ତୁ, ଧଳା ପହଳା ପରି ହେଇକିରି ଅଛି। ତ ଚାଲନ୍ତୁ ମୁଁ ଟିକେ ଆପଣମାନଙ୍କୁ ଲଗେଇ ଦେଖେଇ ନେବି। ଯଦି ଆପଣମାନଙ୍କୁ ପସନ୍ଦ ଆସେ, ନିହାତି ଭାବରେ ଆପଣମାନେ ବି ଏମିତି କିଣନ୍ତୁ ଆଉ ମେସୋ ଅନଲାଇନ୍ ଅର୍ଡ଼ର ସପିଂ ନିଶ୍ଚୟ କରନ୍ତୁ। ଦେଖନ୍ତୁ, ମୁଁ ଲକ୍ଷ୍ମୀ ମହାପ୍ରଭୁଙ୍କ ହାର ସହିତ କାନର ବି ମସ୍ତ ଅଛି। ମାନେ ଖାଲି କାନର, ଚୁଡ଼ିଦାର ସହିତ ଖାଲି କାନର ବି ପିନ୍ଧିଲେ ବହୁତ ଫୁଟି ବାହାରିବ, ମସ୍ତ ବି ଦେଖାଯିବ। ତ ମୋ ଝିଅ ବସିଛି, ତ ମୋ ଝିଅକୁ ହୋମୱାର୍କ ଅଛି। ଦେଖନ୍ତୁ, ମୁଁ ପିନ୍ଧିନେଲି। ତ ଏଇ ମଙ୍ଗଳସୂତ୍ରଟା ବି ମୁଁ କିଣିଛି। ହାର କାନର ମୋର 250 ନେଇଛି, ଆଉ ମଙ୍ଗଳସୂତ୍ର ମୋର 150 ନେଇଛି। ପଦ ଗୁଡ଼ା ମସ୍ତ ଅଛି। ମୁଁ ଭାବିଲି ଲମ୍ବା ଟିକେ ଥିବ, ତ ସେଥିପାଇଁ ଲମ୍ବା ନଥିଲା, ଛୋଟ ଅଛି। କିନ୍ତୁ ମୋତେ ଟିକେ, ମୁଁ ଲମ୍ବା ପିନ୍ଧୁଛି, ଆପଣମାନେ ଦେଖିପାରୁଥିବେ, ତ ମୋତେ ଟିକେ ଛୋଟ ଲାଗିଲା। ଅବଶ୍ୟ ଆପଣମାନଙ୍କୁ ଭଲ ଲାଗେ। ଦେଖିପାରୁଛନ୍ତି ନା, ଏଇ ମଙ୍ଗଳସୂତ୍ର ସହିତ ହାରଟା ଆଉ କାନଟା କେମିତି ମସ୍ତ ଦେଖାଯାଉଛି, ପୁରା ବିୟୁଟିଫୁଲ୍। ଆଉ ଶାଢ଼ୀ ଯଦି ପିନ୍ଧି ପକେଇବ ନା, ପୁରା ଝକାସ ଦେଖାଯିବ। ତ ଦେଖନ୍ତୁ, ଛୋଟ ଛୋଟ ମାଳି ବି ଅଛି। ତ ଆକୁ ସବୁ କାଢ଼ିକି ରଖିନେବି। ମଙ୍ଗଳସୂତ୍ରଟା ପିନ୍ଧିଥି ଆଉ ଚୁଡ଼ି ପିନ୍ଧି ଏ ହାର କାନ କାନେବି, କାହିଁକିନା ପାଣି ବାଜିଲେ କାଳେ କଲର୍ ଛାଡ଼ିଯିବ, ସେଥିପାଇଁ ମୁଁ ଆକୁ କାଢ଼ିକି ରଖିନେବି। ଶୋଇଲାରେ ବି କାଳେ ଭାଙ୍ଗିଯିବ। ତ ମୋର ପ୍ରତ୍ୟେକଟି ଜିନିଷ ମୋତେ ଭାରି ଡର ଲାଗିଥାଏ, କାହିଁକିନା କାଳେ ଭାଙ୍ଗିଯିବ। ଏତେ ଜିନିଷ ଭାରି ମହଙ୍ଗାରେ ଆଣିଥିବ, ତ ଗୋଟେ ଦିନ ବି ପିନ୍ଧିନଥିବ, ତ ଭାଙ୍ଗିଗଲେ ବହୁତ କଷ୍ଟ ବି ଲାଗେ ନା। ତ ଆଜିର ଏତିକି ସର୍ଟକଟ୍, ଏତେ ସାରା କାମରେ ସର୍ଟକଟ୍ ଭିଡ଼ିଓ କରି ଆପଣଙ୍କ ଥିଲେ ସେୟାର କଲି। ତ କାଲି ଜାଗରରେ ଦେଖେଇବି ଭିଡ଼ିଓ। ତ ଆଜି ପାଇଁ ଏଇଠି ଭିଡ଼ିଓ ଏଣ୍ଡ କରୁଛି। Bye bye.